ସବୁଦିନ ଭଳି ଆଜି ବି ଏକା ଥିଲେ ବ୍ୟବସାୟୀ। ହଠାତ୍ ବ୍ୟବସାୟୀଙ୍କ ଘରେ ମୁଖା ପିନ୍ଧି ପଶି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଘରେ ପଶିଲେ 10 ଦୁର୍ବୃତ୍ତ। ସେ ପୁଣି ମୁଖା ପିନ୍ଧି ବେକରେ ଖଣ୍ଡା ରଖି ଲୁଟିନେଲେ 14 ଲକ୍ଷ ଟଙ୍କା। ଏକୁଟିଆ ରହୁଥିବା ଜଣେ ବୟସ୍କ ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ମୁଖାପିନ୍ଧା ଦୁର୍ବୃତ୍ତ। ବେକରେ ଖଣ୍ଡା ରଖି ରାତାରାତି ସେମାନେ ବ୍ୟବସାୟୀଙ୍କ ଘରୁ ନଗଦ 14 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଭାଲୁକାନାଡ଼ି ଗାଁରେ। ଗତକାଲି ରାତିରେ ହଠାତ୍ 10 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ପଶି ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି। ବ୍ୟବସାୟୀଙ୍କର ଏକ ତେଜରାତି ଦୋକାନ ଥିବାବେଳେ ପୁଅ, ବୋହୂ ଓ ସ୍ତ୍ରୀ ଉମରକୋଟରେ ରହୁଛନ୍ତି। ଫଳରେ ବ୍ୟବସାୟୀ ଜଣକ ଭାଲୁକାନାଡ଼ି ଗାଁରେ ଏକୁଟିଆ ରହୁଛନ୍ତି। ଏହାର ସୁରାଗ ପାଇ ଗତକାଲି ରାତିରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘରର ଗେଟ୍ ତାଲା ଭାଙ୍ଗି ପଶିଥିଲେ ଓ ଏହାପରେ ସେମାନେ ବ୍ୟବସାୟୀଙ୍କ ହାତକୁ ବାନ୍ଧିବା ସହ ମୁଣ୍ଡ ଓ ବେକରେ ଖଣ୍ଡା ରଖି ଭୟଭୀତ କରିଥିଲେ ଓ ବ୍ୟବସାୟୀଙ୍କ ଘରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଗଲେ। ତେବେ ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ବେଳେ ମୁଖା ପିନ୍ଧିଥିଲେ ବୋଲି ବ୍ୟବସାୟୀ ଜଣକ କହିଛନ୍ତି। ଖବର ପାଇ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାଙ୍କ ଟେର ମିଳିନଥିବା ବେଳେ ସେମାନେ ସୀମା ପାର ହୋଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।